କ୍ରିଏଟିଭ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା ଆୟୋଜିତ 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ର ଆଜି ପ୍ରଥମ ଦିନ ଥିଲା। ଏହି ପ୍ରଦର୍ଶନୀରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ପିଲାଙ୍କର, ଚିତ୍ରଶିଳ୍ପୀଙ୍କର ବହୁତ ଭଲ ଭଲ ପୋର୍ଟ୍ରେଟ୍ ଏଠି ଲାଗିଛି। ବହୁତ ଚିତ୍ତାକର୍ଷକ ହେଇଛି ଏବଂ ଅତି ନିଖୁଣ ଭାବରେ ପୁରା ନେଚୁରାଲର ତାକୁ ଏକ ଜୀବନ୍ତ ଭାବରେ ତାକୁ ଏଠି ସେମାନେ ଉପସ୍ଥାପିତ କରିଛନ୍ତି। ଏବଂ ବିଶେଷ କରିକି ମୟୂରଭଞ୍ଜ ଭଳିଆ ଏକ ଜିଲ୍ଲାରେ ଆପଣଙ୍କର ଏଇ ଚିତ୍ରକଳାକୁ ଆଗକୁ ବଢ଼ାଇବା ପାଇଁ କ୍ରିଏଟିଭ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟର ବହୁତ ବଡ଼ ଅବଦାନ ଅଛି। ତାଙ୍କର ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟି ମେମ୍ବର୍ସ, ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେମାନେ ସବୁବେଳେ ଆମର ଏଇ ଅଞ୍ଚଳର ପିଲାମାନେ କେମିତି ବିଭିନ୍ନ ଚିତ୍ରକଳାରେ ବେଶୀ ଉତ୍କର୍ଷତା ପ୍ରଦର୍ଶନ କରିବେ, ରାଜ୍ୟସ୍ତରର ଆୱାର୍ଡ଼ ପାଇବେ, ସେଥିପାଇଁ ସେମାନେ ସବୁବେଳେ ନିରନ୍ତର ପ୍ରୟାସ କରି ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଆୟୋଜିତ ହେଇଥାଏ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ଏକ୍ଜିବିସନ୍ ପ୍ରଦର୍ଶନୀ। ଆଜି ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି।
ଆମର 10ତମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଆସି ଆମର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀ ଆମର 4 ଦିନ ଧରି ଚାଲିବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏହି ପ୍ରଦର୍ଶନୀକୁ ଆସି ଚିତ୍ରକଳିକ କଳା ଗୁଡ଼ିକ ଦେଖି ଉପଭୋଗ କରନ୍ତୁ ଏବଂ ଆମ ଚିତ୍ରଶିଳ୍ପୀମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଚିତ୍ରକଳାର ପ୍ରସାର ପ୍ରଚାର କରିବା। ଛୋଟ ଛୋଟ କୋମଳମତି ବାଳକ ବାଳିକାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ କେମିତି ସେମାନେ ଚିତ୍ରକଳା ମାଧ୍ୟମରେ ପ୍ରକାଶିତ କରିବେ ଏବଂ ଆଗକୁ ଆଗକୁ ଯାଇପାରିବେ, ମାନେ ଜିଲ୍ଲା ସ୍ତର, ରାଜ୍ୟସ୍ତରୀୟ, ଦେଶସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବେ, ସେଥିପାଇଁ ଆମର ଏହି ପ୍ରୟାସ।
ଯେଉଁ କ୍ରିଏଟିଭ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଦେବସାହି ବାରିପଦାରେ, ଏଇଟା 1991ରୁ ଷ୍ଟାର୍ଟ ହେଇଛି। ଆଉ ସେଥିରେ ଗୁଡ଼ାଏ ଛୋଟ ଛୋଟ ପିଲାମାନଙ୍କୁ ନେଇ ଚିତ୍ର ଶିକ୍ଷା ଦିଆଯାଇଛି। ସେଇ ଛୋଟ ଛୋଟ ପିଲାମାନେ ଏବେ ଦେଶ ବିଦେଶରେ ବଡ଼ ହେଇକରି ବହୁତ ନାମ ଅର୍ଜନ କରିଛନ୍ତି ଏବଂ ଏବେ ଯେଉଁ ଷ୍ଟୁଡ଼େଣ୍ଟମାନେ ପଢ଼ୁଛନ୍ତି, ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି। ଆଉ ଆଗକୁ ମୁଁ ଯାହା ଦେଖୁଛି, ଏଇ ଏକ୍ଜିବିସନ୍ ମାଧ୍ୟମରେ ଛୋଟ ଛୋଟ ପିଲାମାନେ ଯେଉଁ ତାଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ଭଲ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ବୋଧହୁଏ ମୋ ମତରେ ଓଡ଼ିଶାରେ ସେମିତି ଅନୁଷ୍ଠାନ ନାହିଁ ଯେଉଁ ଏଇ ଅନୁଷ୍ଠାନରେ ଯେମିତି ପିଲାମାନେ ଶିକ୍ଷା ପାଉଛନ୍ତି। ଆଗକୁ ମୋର ପୂର୍ଣ୍ଣ ବିଶ୍ୱାସ, ଏଇ ଛୋଟ ପିଲାମାନେ ଦିନେ ନା ଦିନେ ଆମର ଏଇ ମୟୂରଭଞ୍ଜ ଯେମିତି ଯତୀନ ଦାସ, ହରିସିଂ ବାବୁ ଏବଂ ବିଶିଷ୍ଟ ଶିଳ୍ପୀମାନେ ଥିଲେ, ସେଇଭଳିଆ ଚିତ୍ରଶିଳ୍ପୀ ହେଇ ସେମାନେ ସୁନାମ ଅର୍ଜନ କରିବେ।